ଭାଇମାନେ, ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଥିବେ, ରମେଶ ଭାଇନା ହୋଟେଲ। ଚାଲନ୍ତୁ ଆଜି ଆମର ରମେଶ ଭାଇନା ହୋଟେଲରେ ବର୍ତ୍ତମାନ ମଟନଟା ଟେଷ୍ଟ କରିବା ଆଉ କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି। ଇଏ ଦେଖନ୍ତୁ, ଭାଇଙ୍କ ଆମର ହୋଟେଲଟା ଦେଖନ୍ତୁ, କେଉଁ ଭଳିଆ ଯିବାକୁ ପଡ଼ୁଛି, ମାନେ ଡାଉନ୍, ଆପଣଙ୍କୁ ବହୁତ ଡାଉନରେ ଯିବାକୁ ପଡ଼ିବ। ଭାଇମାନେ, ଏଠି ଗୋଟେ ହୋଟେଲ ଅଛି ବୋଲି ମାନେ କେବେ ଜଣା ବି ପଡ଼ିବନି। ଇଏ ଦେଖନ୍ତୁ। ଆରେ ବାପ!
ସେ ପୁଅ, ସେ ବାପା, ସେ ହେଲା ରମେଶ ଭାଇ।
ଇଏ ହେଲେ ରମେଶ ଭାଇନା। ଆଚ୍ଛା।
Owner of the shop.
Owner of the shop ନା? ଇଏ ତାଙ୍କ ପୁଅ। ଆଚ୍ଛା, ଗଣେଶ ଭାଇଙ୍କର ଆମର ଖାଲି ଦେଖନ୍ତୁ। ଭାଇ, ଆମର ଖାଲି ମଟନ ଆଉ କ'ଣ କ'ଣ ଦଉଛ?
ପାମ୍ପଡ଼, ସାଲଡ଼, ଡାଲି ଅଛି।
ମଟନ, ପାମ୍ପଡ଼, ସାଲାଡ଼, ଡାଲି। ନାଇଁ, ମଟନ ଆଉ ମାଛ ଚିକେନ ଜଣେ ଖାଇବ କି? ଓନ୍ଲି ମଟନରେ କ'ଣ କ'ଣ ଦଉଛ ସ୍ପେଶାଲ?
ଡାଲି ଦିଆହବ, ସାଲଡ଼, ପାମ୍ପଡ଼, ଲେମ୍ବୁ, ପିଆଜ।
ଆଚ୍ଛା, ଠିକ୍ ଅଛି। ପିସ୍ ଦଉଛ ଭାଇ? ଚାରି ପିସ୍ ନା? ଚାରି ପିସ୍ ମଟନ ନା? କେତେ କ'ଣ ନେଉଛ ପ୍ରାଇସ୍? 220। ଆଚ୍ଛା ମାନେ ଇଏ ଦେଖନ୍ତୁ, ଭାଇଙ୍କର ଆମର ଟିକେଟ୍ ସିଷ୍ଟମ୍, ଯେଉଁଟାକି 220 ପର୍ ମଟନ୍ ମିଲ୍ଟା। ଇଏ ଦେଖନ୍ତୁ, 220 ପ୍ରଥମେ ଦେବେ, ତାପରେ ମଟନ୍ ମିଲ୍ ଖାଇବେ। ଭାଇମାନେ, ଖାଇବା ପୂର୍ବରୁ ଆଗ ଦେଖନ୍ତୁ ହୋଟେଲର ମାନେ ଷ୍ଟ୍ରକ୍ଚରଟା ଆପଣମାନେ ଦେଖନ୍ତୁ, ପୁରା ଝୁପୁଡ଼ି ହୋଟେଲ। ଇଏ ଦେଖନ୍ତୁ ସାଇଡ଼ରେ, କିନ୍ତୁ ଲୋକ ପୁରା ଆରାମସେ ଏନ୍ଜୟ କରୁଛନ୍ତି। ଦେଖିବେ, ଆମର ଖାଇବା ଆସୁ, ତାପରେ ଜଣାପଡ଼ିବ ଜିନିଷ କ'ଣ। ବର୍ତ୍ତମାନ ଆମର ପହଞ୍ଚି ଯାଇଛି ମଟନ୍। ଇଏ ଦେଖନ୍ତୁ, ଚାରି ପିସ୍ ମଟନ୍। ଭାଇମାନେ, ଇଏ ଦେଖନ୍ତୁ। ରାଇସଟା ଆସିନି, ରାଇସଟା ଆସୁଛି। ଆଗ ମଟନ୍ ପହଞ୍ଚିଗଲା। ଗରମ ପ୍ରବଳ ହେଉଛି ନା? ଖାଲି ଚାଳ ଘର ବୋଲି ମାନେ କହିବାକୁ ଗଲେ ଟିକେ ମାନେ ଇଏରେ ଅଛି ନା, କଣ୍ଟ୍ରୋଲରେ ଅଛି। ଛାତ ଘର ହେଇଥାନ୍ତା, ମାନେ ଅବସ୍ଥା ବାର ବାଜି ହେଇଥାନ୍ତା। ବର୍ତ୍ତମାନ ଭାଇମାନେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ପହଞ୍ଚି ମଟନ୍ ମିଲ୍ରେ। ଏ ଦେଖନ୍ତୁ, ରାଇସ୍ ମାନେ ଭାତ, ସାଲାଡ଼ ଟିକେ, ପାମ୍ପଡ଼ ଗୋଟେ, ଲେମ୍ବୁ ଦୁଇ ପିସ୍ ଦେଇଛନ୍ତି ଭାଇ ଆମର।
ହଁ, ଇଏ ଏଠି ଅନ୍ନ ଦିଅ।
ଭାଇମାନେ, ଗୋଟେ କଥାରେ ଅଛି, ଆପଣ ଯେଉଁଟା ବି ଟେଷ୍ଟ କରନ୍ତୁ, ଫାଷ୍ଟ ବାଇଟ୍ ମାନେ ଯେଉଁଟା ଫାଷ୍ଟ ଆପଣ ଟେଷ୍ଟ କରିବେ ପାଟିକି, ତ ସେଇଠୁ ଜଣା ପଡ଼ିଯାଏ ଏକ୍ସପ୍ରେସନ୍, ଫେସିଆଲ୍ ଏକ୍ସପ୍ରେସନ୍ରୁ ଜଣା ପଡ଼ିଯାଏ ଯେ ଜିନିଷର କ୍ୱାଲିଟି କ'ଣ। ମୁଁ ତ ବର୍ତ୍ତମାନ ଦେଇପାରିବିନି, ମାନେ ଫେସିଆଲ୍ ଏକ୍ସପ୍ରେସନ୍ ମୋଠୁ ଆପଣ ଜାଣିପାରିବେନି। ମୋ ସାଙ୍ଗଟା ଗୋଟେ ବର୍ତ୍ତମାନ ଖାଉଛି, ତାର ଫେସିଆଲ୍ ଏକ୍ସପ୍ରେସନ୍ରୁ ଜଣା ପଡ଼ିଯାଉଛି ମଟନ୍ର କ୍ୱାଲିଟିଟା କ'ଣ। ଇଏ ଦେଖନ୍ତୁ, ବର୍ତ୍ତମାନ ମଟନ୍ର ଝୋଳଟା ଗୋଳା ହେଲା।
ବଢ଼ିଆ ଝୋଳ ହେଇଛି, ପତଳା ଝୋଳ।
ଖାଇକି ତ ଦେଇକି ଆଗ।
ଗରମ ହେଇଯିବା।
ବର୍ତ୍ତମାନ ସେ ଖାଇବ, ଖାଇଲା ପରେ ତା ଫେସିଆଲ୍ ଏକ୍ସପ୍ରେସନ୍ରୁ ଜଣା ପଡ଼ିଯିବ ଯେ ଜିନିଷଟା। ରେଡ଼ି?
ଦେଶୀ ଟାଇପ୍।
ରେଡ଼ି?
ହୁଁ।
ଭାଇ, ଜବରଦସ୍ତ। ମୁଁ ବି ଖାଇନି, ରୁହନ୍ତୁ, ଖାଇକି ଦେଖାଉଛି ଆପଣମାନଙ୍କୁ। ମାଛି।
ବର୍ତ୍ତମାନ ଭାଇ ଗୋଳିଆ ହେଲା। ଆଚ୍ଛା ଭାଇନା, ନେକ୍ସଟ ଟାଇମ୍ ପ୍ରାଇସ୍ ମାଗିଲେ, ରାଇସ୍ ମାଗିଲେ ଆଉ କ'ଣ ଏକ୍ସଟ୍ରା ପ୍ରାଇସ୍?
ଆଉ ନା, ଆମର ଯାହା ଗୋଟେ ସିଷ୍ଟମ, ଗୋଟେ ସିଷ୍ଟମ। ଆଉ ପଛ ଭାତର କିଛି ଆଉ ପ୍ରାଇସ୍ କିଛି ନାହିଁ।
ନାହିଁ। କିଛି ଆଉ ଏକ୍ସଟ୍ରା ପ୍ରାଇସ୍ ନାହିଁ?
ଆମର ନା, ମିଲ୍ର ଯେତିକି ମୂଲ୍ୟ ସେତିକି।
ଗୋଟିଏ ମାନେ ଗୋଟିଏ? ଆଚ୍ଛା, ଆଜ୍ଞା, ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଭାଇଙ୍କି ପଚାରିବା, ବର୍ତ୍ତମାନ ଆମର କେତେ ବର୍ଷର ଭାଇ ଦୋକାନ ଆମର? 30 ବର୍ଷ। 30 ବର୍ଷ ଭିତରେ ଭାଇ ମୁଁ ବି ଦେଖିନଥିଲି ଏଠି ଦୋକାନ ଅଛି ବୋଲି। ଚାଲନ୍ତୁ, ଆପଣମାନେ ଯଦି ଦେଖିନାହାନ୍ତି ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ମୁଁ ଯାହା ଭାବୁଛି।